ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ଉତ୍କଳ ଆମ ଗୌରବ, ଆମେ ଏଇ ମାଟିର ସନ୍ତାନ, ଆମେ ଗର୍ବିତ ଆମ ପୂର୍ବପୁରୁଷଙ୍କ ପାଇଁ ଏବଂ ଆମର ପୁରୁଣା ଐତିହ୍ୟ ସଂସ୍କୃତି ପାଇଁ ଏବଂ ଆମର ପରମ୍ପରା ସତରେ ସ୍ୱତନ୍ତ୍ର ଏବଂ ଭିନ୍ନ। ବିଶ୍ୱ ଦରବାରରେ ତାହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମ ଜଗନ୍ନାଥ ସଂସ୍କୃତି ସତରେ ଭିନ୍ନ। ଆମ ଉତ୍କଳୀୟ ସଂସ୍କୃତି ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ବାର୍ତ୍ତା ଦିଏ। ଆମ ଭିତରେ ବିଭିନ୍ନତା ଅନେକ ଥାଏ, ବିଭିନ୍ନତା ମଧ୍ୟରେ ବି ଏକତା ପ୍ରତିଷ୍ଠା କରିବାର ବାର୍ତ୍ତା ଦିଏ ଆମ ଉତ୍କଳ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି। ଓଡ଼ିଆ ସଂସ୍କୃତିକୁ ନେଇ, ଆମ ପରମ୍ପରାକୁ ନେଇ ଏକ ସୁନ୍ଦର ଉପସ୍ଥାପନା କରିବା ପାଇଁ ଯାଉଛି। ସୁନ୍ଦର ତ ନୁହଁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି କୌଣସି ଭୁଲ ତ୍ରୁଟି ରହିଯାଇଥାଏ, କ୍ଷମା କରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ଉତ୍କଳ ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆମର ଉତ୍କଳ ସଂସ୍କୃତି, ଆମ ଜଗନ୍ନାଥ ପରମ୍ପରା ବିଶ୍ୱ ଦରବାରରେ ବନ୍ଦିତ, ପୂଜିତ। ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ପାଇଁ ଆମେ ଗର୍ବିତ। ଆମ ପୂର୍ବପୁରୁଷଙ୍କର ପ୍ରତ୍ୟେକଟି କର୍ମ ପାଇଁ ଆମେ ଗର୍ବିତ, ଆମେ କୃତଜ୍ଞ। ଆମେ ଯେଉଁ ଜୀବନକୁ ବର୍ତ୍ତମାନ ବଞ୍ଚୁଛେ, ତାହା ଅନେକ ଜଣଙ୍କର ତ୍ୟାଗ, ଲହୁ ଲୁହ, ବଳିଦାନର ସ୍ୱରୂପ ଆମକୁ ମିଳିଛି। ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନେକ ବୀରପୁରୁଷଙ୍କର ତ୍ୟାଗ ବଳିଦାନ ନିହିତ ରହିଛି। ସେମାନଙ୍କର ତ୍ୟାଗ ବଳିଦାନ ପାଇଁ ହିଁ ଆମେ ଉତ୍କଳୀୟ ବୋଲି ବା ଓଡ଼ିଆ ବୋଲି ଗର୍ବିତ ଆଜି। ନହେଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇନଥିଲେ ଆମେ ଏବେ ବି ପରାଧୀନ ହେଇ ରହିଥାନ୍ତୁ। ସ୍ୱତନ୍ତ୍ରତା ଲାଭ କଲା ପରେ, ଭାରତ ସ୍ୱାଧୀନତା ସଂଗ୍ରାମ ପରେ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଥିଲା ଏବଂ ସେତେବେଳେ ଆମର ନେତୃସ୍ଥାନୀୟ ବ୍ୟକ୍ତିମାନେ ତାଙ୍କର ପ୍ରଚେଷ୍ଟା ବଳରେ ଗଡ଼ଜାତ ରାଜ୍ୟମାନଙ୍କୁ ସମ୍ମିଶ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଉ ଯାହାର ଫଳସ୍ୱରୂପ ଆମେ ଏଇ ଉତ୍କଳ ପ୍ରଦେଶର ନିବାସୀ ହେଇ ନିଜକୁ ଗର୍ବିତ ସନ୍ତାନ ବୋଲି ଦର୍ଶାଇ ପାରୁଛେ। କିନ୍ତୁ ସତରେ କ'ଣ ଆମେ ଆମର ଉତ୍କଳର ସଂସ୍କୃତି ପରମ୍ପରାକୁ ବିଶ୍ୱ ଦରବାରରେ ଜୀବନ୍ତ କରି ରଖିପାରିଛେ, ନା ଆଧୁନିକତାର ସ୍ପର୍ଶରେ ଆମେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟଠାରୁ ଦୂରକୁ ଦୂରକୁ ଯିବାରେ ଲାଗିଛି? ପ୍ରଶ୍ନ ତ ଅନେକ ରହିଛି, ଆତ୍ମୀୟତା ବି ଅନେକ ରହିଛି ଆମମାନଙ୍କ ଭିତରେ। ତାପରେ ବି ଆଧୁନିକତାର ସ୍ପର୍ଶରେ ଆମର ସ୍ୱତନ୍ତ୍ର ଓଡ଼ିଆ ଭାଷା ବର୍ତ୍ତମାନ ଲୁପ୍ତ ହେବାକୁ ବସିଲାଣି। ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ କେଉଁଠି ହଜି ସାରିଲାଣି। ତେଣୁ ଚିନ୍ତାର ବିଷୟ, ଆମେ ନିଜେ ଓଡ଼ିଆ ହେଇ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇବା ପାଇଁ ଆଗକୁ ଆସିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ଓଡ଼ିଆ ଭାଷାକୁ ସମ୍ମାନ କରିବା ଉଚିତ। ଆମ ଓଡ଼ିଆ ଭାଷା ସାହିତ୍ୟକୁ ସମ୍ମାନ କରିବା ସହିତ ତାକୁ ପଢ଼ିବା ଉଚିତ। ଅନେକ କିଛି ଲେଖା ଅଛି ଆମ ସଂସ୍କୃତି ବିଷୟରେ, ଆମ ଭାଷାରେ, କିନ୍ତୁ ଆମେ ଯଦି ସେସବୁ ନ ପଢ଼ିବୁ, ସେସବୁ ପଢ଼ିବ କିଏ? ଜୀବନର ବାସ୍ତବିକତା ସମସ୍ତଙ୍କୁ କଷ୍ଟ ଦିଏ। ଆମେ ବର୍ତ୍ତମାନ ପୁସ୍ତକ ଠାରୁ ଦୂରକୁ ଦୂରକୁ ଯାଉଛେ। ଆମେ ସାଧାରଣତଃ ଆଧୁନିକତାର ସ୍ପର୍ଶରେ ଏତେ ଦୂରକୁ ଯାଇସାରିଲେଣି ଯେ ବହି ଖୋଲିବା ପାଇଁ କାହା ପାଖରେ ସମୟ ନାହିଁ। ସମୟ ତ ନାହିଁ, କିନ୍ତୁ ଚେଷ୍ଟା କରନ୍ତୁ, ବହି ନହେଲା ନାହିଁ, ଫୋନ୍ ମାଧ୍ୟମରେ ପଢ଼ନ୍ତୁ। ପଢ଼ିବା ବହୁତ ଭଲ କଥା। ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ଆହୁରି ଅଧିକରୁ ଅଧିକ ଜାଣିବାର ଜିଜ୍ଞାସା ରହିବା ଜରୁରୀ। ତେଣୁ ତାକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଆ ଭାଷା ଆମ ମାତୃଭାଷା। ଆସନ୍ତୁ, ଉତ୍କଳୀୟ ହିସାବରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଆମ ଭାଷାକୁ ସମ୍ମାନ ଦେବା ଏବଂ ଆମର ଲେଖନୀ ସବୁ ପଢ଼ିବା। ପୁରୁଣା ଐତିହ୍ୟ ସଂସ୍କୃତିକୁ ନେଇ ଲେଖାଥିବା ପ୍ରତ୍ୟେକ ବହି ସବୁ ପଢ଼ିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।